ନମସ୍କାର। ବାତ୍ୟା ତିତଲି ପଶ୍ଚିମବଙ୍ଗ ମୁହାଁ ହୋଇଛି। ଓଡିଶା ଉପରୁ ବିପଦ ଟଳିଯାଇଛି। ତେବେ ବିଭିନ୍ନ ସ୍ଥାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। କେମିତି ରାସ୍ତାକୁ ଗମନାଗମନ ସ୍ୱାଭାବିକ କରାଯିବ, ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ, ଏସବୁ ଖବରକୁ ନେଇ ଆମର ଏ ସ୍ୱତନ୍ତ୍ର ବୁଲେଟିନ୍। ବାତ୍ୟା ତିତଲି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ବୈଠକ ପରେ ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଗଜପତିରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସେଥିପାଇଁ ଗଜପତି ଜିଲ୍ଲାକୁ 2ଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେହିପରି ଆଜି ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 3 ଲକ୍ଷ ଲୋକଙ୍କୁ 1112ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। ଗଞ୍ଜାମର 105 ଜଣ ଆଉ ଜଗତସିଂହପୁରର 18 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିଲା।
ଗଞ୍ଜାମରେ ଯେତେ ଡ୍ୟାମେଜ୍ ହେବ ସେ ଏକ୍ସପେକ୍ଟ କରୁଥିଲୁ, ସେଟା ହେଇନି, କିନ୍ତୁ ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିଛି। ମେନଲି ରୋଡ୍ସ, ଯେଉଁ ଗଛ ଭାଙ୍ଗିକି ରାସ୍ତାଘାଟ ବନ୍ଦ ହେଇଯାଇଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ। ତା ଛଡ଼ା ପବନ ବି ପ୍ରାୟ 100 କିଲୋମିଟର୍ସ ପର ଆୱାର ସ୍ପିଡ଼ରେ ବହୁଛି ଏବଂ ଇଲେକ୍ଟ୍ରିସିଟି ଲାଇନ୍ ବି, ମେଜର ଗ୍ରିଡ୍ ବି ଏଫେକ୍ଟ ହେଇଛି, ଯେଉଁଠି ପାୱାର ସପ୍ଲାଇ କିମ୍ବା ରୋଡ୍ସ ଯାହା ବି ଡିସରପ୍ସନ୍ ହେଇଛି ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ର 13ଟି ଟିମ୍ ଡିପ୍ଲୟ କରାଯାଇଛି। ଏଣ୍ଟାୟାର ଡେ ବର୍ଷା ହେବ ବିଭିନ୍ନ ଜାଗାରେ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଛାଡ଼ିକି। ୱେଷ୍ଟର୍ଣ୍ଣ ଓଡ଼ିଶାରେ କେବଳ ସୁନ୍ଦରଗଡ଼ରେ ବର୍ଷା ହେବାର ଅନୁମାନ ଅଛି। ଚାରୋଟି ଜିଲ୍ଲା ଗଞ୍ଜାମ, ଗଜପତି, ବାଲେଶ୍ୱର ଏବଂ ଜଗତସିଂହପୁର, ଏହି ଚାରୋଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ରେନଫଲ୍ ହେଇଛି। ଗଜପତିରେ ଆଭରେଜ ରେନଫଲ୍ଟା 200 ମିଲିମିଟରରୁ।
ତିତଲିର ପ୍ରଭାବ ରାଜ୍ୟରେ କିଭଳି ରହିଥିଲା, କ'ଣ କ୍ଷୟକ୍ଷତି ହୋଇଛି, କେଉଁଭଳି ଭାବରେ ରିପୋର୍ଟ ପ୍ରସ୍ତୁତ କରାଯିବ, ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ବିଭାଗର ସଚିବଙ୍କ ସମେତ ଏସ୍ଆରସି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ।
ବେଶୀ ରେନଫଲ୍ ଗଞ୍ଜାମ ଗଜପତି ଜିଲ୍ଲାରେ ହେଉଛି। ବର୍ତ୍ତମାନ ମଧ୍ୟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଯେମିତି କାଲି କହୁଥିଲୁ ଯେ ବଂଶଧାରା ଆଉ ଋଷିକୁଲ୍ୟା ସିଷ୍ଟମରେ କିଛି ପାଣି ଆସିପାରେ। ତେବେ ଯେହେତୁ ନଦୀ ଗୁଡ଼ିକ ଶୁଖିଲା ଥିଲା, ଋଷିକୁଲ୍ୟାରେ ଆମେ ସେମିତି ଅସୁବିଧା ବର୍ତ୍ତମାନ କାହିଁ ଫିଲ୍ କରୁନୁ।
ବାତ୍ୟା ତିତଲି ଏବେ ପଶ୍ଚିମବଙ୍ଗ ମୁହାଁ ହୋଇଛି। ତେବେ ଗୋପାଳପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏଥିସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହିଛି। ଗୋପାଳପୁରରେ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଗଛ କଟାଯିବା ସହ ରାସ୍ତା ସଫା କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଡିଆଇଜି ଆଉ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବାତ୍ୟା ତିତଲି ଯଦିଓ ପଶ୍ଚିମବଙ୍ଗ ମୁହାଁ ହୋଇଛି, କିନ୍ତୁ ତା ପୂର୍ବରୁ ବିଭିନ୍ନ ସ୍ଥାନରେ, ଗୋପାଳପୁରର ବିଭିନ୍ନ ସ୍ଥାନରେ ଗଛ ପଡ଼ିକି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, ରାସ୍ତାରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଅଛନ୍ତି। ପ୍ରବୀର, ଯେ ଗତକାଲି ରାତିରୁ ଆପଣ ସେଠାରେ ଅଛନ୍ତି, ପୁରା ଯେଉଁ ପରିସ୍ଥିତିକୁ ଆପଣ ଦେଖେଇଛନ୍ତି ଆଖି ଆଗରେ, ବର୍ତ୍ତମାନ ବାତ୍ୟା ବା ପବନର ବେଗ କମିଯିବା ପରେ ବର୍ତ୍ତମାନ ମୁଖ୍ୟ ଯେଉଁ ଫୋକସ୍ ଅଛି ଯେ କେମିତି ସ୍ୱାଭାବିକ କରିବା ଜୀବନଯାତ୍ରା, ବିଦ୍ୟୁତ ସରବରାହକୁ ସୁବିଧା କରିବା, କେତୋଟି ଜାଗାରେ ପୁରା ଯେଉଁ କହୁଛନ୍ତି ଗୋପାଳପୁର କେତୋଟି ଜାଗାରେ ଏମିତି ସ୍ଥିତି ଦେଖାଯାଉଛି ଯେଉଁଠିକି ରାସ୍ତା ପୁରାପୁରି ଅବରୋଧ ହୋଇଯାଇଛି?
ନା, ଦେଖନ୍ତୁ, ବର୍ତ୍ତମାନ ତିତଲି ଯଦିଓ ବର୍ତ୍ତମାନ ଓଡ଼ିଶା ଛାଡ଼ିଛି, ପଶ୍ଚିମବଙ୍ଗ ମୁହେଇଛି, କିନ୍ତୁ ଦେଖିବେ ଗତକାଲି ରାତିର ଅବସ୍ଥା ଯାହା ଥିଲା ଆଉ ସକାଳ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଆପଣ ଦେଖିବେ ସକାଳୁ ସକାଳୁ ଯେତେବେଳେ ତିତଲି ଲ୍ୟାଣ୍ଡଫଲ କଲା ଗୋପାଳପୁରରେ, ସେଇ ସମୟରେ ପବନ 150 କିଲୋମିଟର ବେଗରେ ସେ ଯାଉଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ପବନ କମିଛି ଏବଂ ବର୍ଷା ବି ପୁରା ପ୍ରାୟ କମି ଆସିଲାଣି। ଆଉ ଯୋଉ କଥା କହୁଥିଲେ କି ଗଛ ପଡିଯାଇଛି କିମ୍ବା ଇଲେକ୍ଟ୍ରିକ ତାର ପଡିଯାଇଛି, ବର୍ତ୍ତମାନ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହଉ କିମ୍ବା ଯୋଉ ଫାୟାର ଡିପାର୍ଟମେଣ୍ଟ ହଉ କିମ୍ବା ଏନଡିଆରଏଫ ଟିମ୍ ବର୍ତ୍ତମାନ ପହଞ୍ଚି ଗଛ ଗୁଡ଼ିକୁ କାଟି ବର୍ତ୍ତମାନ ରାସ୍ତା ସଫା କରିଦେଇଛନ୍ତି। ଆଉ ଯାତାୟାତରେ ସବୁ କୌଣସି ଅସୁବିଧା ନାହିଁ, ଯେହେତୁ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ସଫା କରିଦିଆଯାଇଛି। ଜିଲ୍ଲାପାଳ ଆସିଥିଲେ ଏବଂ ଏସପି ଆସିଥିଲେ ଏବଂ ଯିଏକି ଅଛନ୍ତି ଡିଆଇଜି ବୋଧେ ସକାଳୁ ସକାଳୁ ପହଞ୍ଚିଥିଲେ। ତ ବର୍ତ୍ତମାନ ରାସ୍ତା ବର୍ତ୍ତମାନ ଆଉ ରାସ୍ତା ଉପରେ ପାଣି ଯାଉନାହିଁ, ରାସ୍ତା ବର୍ତ୍ତମାନ ନର୍ମାଲ କଣ୍ଡିସନକୁ ଆସିଲାଣି। ଆଉ ଯାହା ଇଲେକ୍ଟ୍ରିକ କଥା କହିବି କି ଯେହେତୁ ଗତକାଲି ଠାରୁ ଇଲେକ୍ଟ୍ରିକ ନାହିଁ, ଯେହେତୁ ବିଭିନ୍ନ ଜାଗାରେ ତାର ପଡିଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ନା ବ୍ରହ୍ମପୁରରେ ଇଲେକ୍ଟ୍ରିସିଟି ରହିଛି ନା ଗୋପାଳପୁର ଇଲେକ୍ଟ୍ରିସିଟି ରହିଛି। ତ ଇଲେକ୍ଟ୍ରିସିଟି ଆସିବା ପାଇଁ ଆଜି ରାତି ହେଇଯିବ କିମ୍ବା ଆସନ୍ତା କାଲି ସୁଦ୍ଧା ଇଲେକ୍ଟ୍ରିସିଟି ଆସିଯିବ ବ୍ରହ୍ମପୁର ଏବଂ ଗୋପାଳପୁରକୁ। ଅନ୍ୟପଟେ ଆପଣ ଦେଖିବେ କି ବର୍ତ୍ତମାନ ପାଖାପାଖି 1.5 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ହଉ କିମ୍ବା ସ୍କୁଲ କିମ୍ବା କଲେଜ ଗୁଡ଼ିକରେ ଉଠାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଯେପର୍ଯ୍ୟନ୍ତ ସେମାନେ ଏରିଆରେ କିମ୍ବା ସେମାନଙ୍କ ଘର ଅଞ୍ଚଳରେ ପାଣି ନ ଛାଡ଼ିବ ସେ ପର୍ଯ୍ୟନ୍ତ ସେମାନଙ୍କୁ ଏ ବାତ୍ୟା ଆଶ୍ରୟସ୍ଥଳ ରଖିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଅଛି। ଆଉ ଯାହା ସରକାର କହୁଥିଲେ କି ଜିରୋ ଯୋଉ କାଜୁଆଲିଟି, ତାହା ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି।
ପ୍ରବୀର, ଯୋଉ ବର୍ଷାର ବର୍ତ୍ତମାନ ଯୋଉ ସ୍ଥିତି ଦେଖୁଛନ୍ତି, ସେଠି ତଳିଆ ଅଞ୍ଚଳରେ ପାଣି ପଶିବାର ଯୋଉ କଥା କୁହାଯାଉଛି, ଏମିତି କୌଣସି ସ୍ଥାନ ଅଛି ଯୋଉଠିକି ସ୍ଥିତି ଅଧିକ ଗମ୍ଭୀର ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ ଯଦିଓ ସେଭଳି କୌଣସି ସ୍ଥିତି ଗମ୍ଭୀର ସ୍ଥିତି ନାହିଁ, ଯେହେତୁ ଆପଣ ଦେଖିବେ ବର୍ଷା ଯାହା ହେଇଥିଲା ତାହା ଗତକାଲି ହେଇଥିଲା ଏବଂ ଆଜି ସକାଳୁ ସକାଳୁ 10ଟା ସୁଦ୍ଧା ବର୍ଷା ହେଇଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ପାଣି କମିଲାଣି। ବର୍ତ୍ତମାନ ସ୍ଥିତି ଆଉ ସେତେ ଗମ୍ଭୀର ନାହିଁ। ଯେଉଁମାନେ ତଳିଆ ଅଞ୍ଚଳ ରହୁଥିଲେ ତାଙ୍କୁ ଗତକାଲି ଠାରୁ ଲୋକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଠାଯାଇଥିଲା ଏବଂ ବିଭିନ୍ନ ସ୍କୁଲ କଲେଜକୁ ନିଆଯାଇଥିଲା। ସେମାନେ ଏବେ ରିଲିଫ ବର୍ତ୍ତମାନ ତାଙ୍କୁ ଦିଆଯାଉଛି। ତ ସ୍ଥିତି ସେଭଳି କୌଣସି ଗମ୍ଭୀର ନାହିଁ। ଆଉ ଯାହା ଲାଗୁଛି କି ଆସନ୍ତା କାଲି ଠାରୁ ସ୍ଥିତି ସ୍ୱାଭାବିକ ପହଞ୍ଚିଯିବ। ଆଉ ରାସ୍ତାଘାଟ ତ ଅଲରେଡି କ୍ଲିନ ହେଇଯାଇଛି, ଆଉ ରାସ୍ତାଘାଟର ବି ସମସ୍ୟା ନାହିଁ।
ନିଶ୍ଚିତ ଭାବରେ ଗୋପାଳପୁରରେ ଯାହା ସ୍ଥିତି ଆପଣ କହୁଛନ୍ତି। ପ୍ରବୀର, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରାସ୍ତାଘାଟରେ ଗମନାଗମନ ସ୍ୱାଭାବିକ ହେଲାଣି, ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି, ଗଛ କଟା ସରିଲାଣି ପ୍ରାୟ ଅଧିକାଂଶ ସ୍ଥାନରୁ। ଆଉ ଯେଉଁ ନଜର ରହିଛି, ଯାହା ଜିରୋ କାଜୁଆଲିଟି କଥା କୁହାଯାଉଥିଲା, ପ୍ରଶାସନ ଆପାତତଃ ସେଥିରେ ସଫଳ ହୋଇଛି। କିନ୍ତୁ ତଳିଆ ଅଞ୍ଚଳ ଯେଉଁ କେତେକ ଅଞ୍ଚଳରେ ପାଣି ରହିଛି, ସେ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ପାଣି ଛାଡ଼ିବା ପରେ ସେମାନେ ନିଜ ନିଜ ଘରକୁ ଫେରିବେ। ବାତ୍ୟା ତିତଲି ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା। ଧରାକୋଟ, ମାଣିକପୁର, ରୁଗୁମୁ, ଓଳମ୍ବା ଗାଁରେ ବନ୍ୟା ପାଣି ପଶିଛି। ବର୍ଷା ଯୋଗୁଁ ଶେରଗଡ଼ ବ୍ଲକର ବିଭିନ୍ନ ଗାଁରେ ମଧ୍ୟ ବନ୍ୟା ପାଣି ପଶିଛି। କବିସୂର୍ଯ୍ୟନଗର ନୂଆଖରିଡ଼ା କଲଭର୍ଟ ଉପରେ ଚାଲୁଛି ବନ୍ୟା ପାଣି। ଫଳରେ ନୂଆଖରିଡ଼ାରୁ ଶିଆଳିଆ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗଞ୍ଜାମ ଧରାକୋଟ ବାହାଡ଼ାଗୁଡ଼ା ମୁଖ୍ୟ ରାସ୍ତାରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଆସିକାରୁ ଦିଗପହଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଜିତ ଦାସ ଅଛନ୍ତି, ଫୋନ ଲାଇନରେ ଅଛନ୍ତି। ଅଜିତ, ଯେ ଯୋଗାଯୋଗ ବିଚ୍ଛିନ୍ନ କଥା ଯୋଉ କହୁଛନ୍ତି, ଗଞ୍ଜାମର ଯୋଉ ଧରାକୋଟ ବାହାଡ଼ାଗଡ଼ା ମୁଖ୍ୟ ରାସ୍ତାରେ 4 ଫୁଟର ପାଣି ଚାଲୁଛି, ଆସିକାରୁ ଦିଗପହଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଏବେ ସ୍ଥିତି କ'ଣ ଅଛି?
ହଁ, ଦେଖନ୍ତୁ, କହିବାକୁ ଗଲେ ତିତଲିର ପ୍ରଭାବ ଖୁବ ମାତ୍ରା ପଡିଛି, ପ୍ରଭାବ ପଡିଛି ଗଞ୍ଜାମ ଜିଲ୍ଲା ଉପରେ। ବିଶେଷ କରି ପବନ ମାତ୍ରା କମିଥିଲେ ମଧ୍ୟ ବର୍ଷାର ପ୍ରକୋପ ଗତକାଲି ମଧ୍ୟରାତ୍ର ଠାରୁ ହୋଇଥିଲା, କିନ୍ତୁ ଏବେ ଟିକେ ପାଗ ଶୁଖିଲା ଥିଲେ ମଧ୍ୟ ଏବେ ବି ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହା ଏବେ ତା ସଠିକ ଖବର ଆମ ପାଖରେ ପହଞ୍ଚି। ବର୍ତ୍ତମାନ ଋଷିକୁଲ୍ୟା ମଧ୍ୟ ବନ୍ୟା ଜଳ ପ୍ରଭାବିତ ହୋଇଛି, ଯାହାରି ଫଳରେ ତାହା ବିପଦ ସଂକେତ ଟପିଛି ଏବଂ ଆସିକାର ଗୌଡ଼ଗୋଟ ଗ୍ରାମ, ଯେଉଁକି ଗ୍ରାମଟି ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳ ମଧ୍ୟରେ ଥିବା ବେଳେ ବର୍ତ୍ତମାନ ଧରାକୋଟର ଦାମୋଦରପଲ୍ଲୀ ଗ୍ରାମ ମଧ୍ୟରେ ମଧ୍ୟ ବନ୍ୟା ଜଳ ପଶିଛି। ସେପଟେ ସୋରଡା ବୋଲି କୁହାଯାଉଛି, ସୋରଡା ସହରରେ।
ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ। ଯାହା କହୁଥିଲେ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି, ରାସ୍ତା ଉପରେ କେଉଁଠି ପାଣି ଚାଲୁଛି ଆଉ କେଉଁଠି କଲଭର୍ଟ ଉପରେ ପାଣି ଚାଲୁଛି। ଧରାକୋଟ, ମାଣିକପୁର, ରୁଗୁମ, ଓଳମ୍ବା ଆଦି ଗାଁରେ ପାଣି ପଶିଛି। ଆସିକାରୁ ଦିଗପହଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ କେମିତି ସେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି ତାକୁ ସ୍ୱାଭାବିକ କରିବା ପାଇଁ ଉଦ୍ୟମ କରାଯାଉଛି। ତିତଲି ତାଣ୍ଡବ। କଟକ ଆଠଗଡ଼ ବ୍ଲକରେ ବାତ୍ୟା ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ଆଠଗଡ଼ ବ୍ଲକ ଜୋରନ୍ଦା, ଈଶ୍ୱରା ଓ ହରିପୁର ଗାଁରେ ପ୍ରବଳ ପବନ ବହିବା ସହ ଜନଜୀବନ ବାଧାପ୍ରାପ୍ତ ହୋଇଛି। 50ରୁ ଅଧିକ ଗଛ ଆଉ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି।
ବସିକି ଯେଉଁ ପବନ ଆସିଲା ଧରିକି ଯେ କାହିଁରେ କ'ଣ ଆଜ୍ଞା ବଡ଼ ଗୋଟେ ସାଉଣ୍ଡ କଲା। ଆମେ ଭାବିଲୁ ଗୋଟେ ଏରୋପ୍ଲେନ୍ ଆସୁଛି କି କ'ଣ, ସେମିତି ଗୋଟେ ସାଉଣ୍ଡ, ହେଲିକପ୍ଟର ସାଉଣ୍ଡ ଭଳିଆ ହେଲା। କିନ୍ତୁ ଗୋଟେ ସୋରା ଆଜ୍ଞା ହେଇଗଲା ଯେ ସେଥିରେ କିଛି ଗଛ ନାହିଁ, କିଛି ଶାଗୁଆନୀ ଗଛ ନାହିଁ। ବହୁତ ବର୍ଷର, 50-100 ବର୍ଷର ଗୋଟେ କୋଚିଲା ଗଛ ଥିଲା, ସିଏ ଆଜ୍ଞା ଧୂଳିସାତ ହେଇଯାଇଛି। ତା ତଳେ ଗୋଟେ ଲୋକ ଥିଲା, ସେ ବହୁତ କଷ୍ଟରେ ଆଜ୍ଞା ଉଦ୍ଧାର କଲୁ।
ଆମେ ଅନେଇଲା ବେଳକୁ ଆମ ଗାଁ ପୋଖରୀ ପାଣି ହୁଡ଼ା ଉପରକୁ ଚଢ଼ି ଯାଉଛି। ତାପରେ ଆମେ ହୋ ହୋ ଅନେଇଲା ବେଳକୁ ଯେତେ ଗଛ ବୃଛ ଥିଲା, ଘର ଦ୍ୱାର ଗୋଟାଏ ଶୋଳା ପୁରା ସବୁ ସମ୍ପୂର୍ଣ୍ଣ ଶୁଆଇଦେଲା। ଇଲେକ୍ଟ୍ରିକ୍ ଖୁଣ୍ଟି, ଇଲେକ୍ଟ୍ରିକ୍ ତାର ସମ୍ପୂର୍ଣ୍ଣ ବନ୍ଦ। ଆମ ଗାଁରୁ ଚୁନୁପଦା ଗାଁକୁ ଯିବାକୁ ବର୍ତ୍ତମାନ ପୁରା ରୋଡ଼ ଉପରେ ଗଛ ପଡ଼ିଛି, ଯାହାକି ମଣିଷ ଯିବା ସମ୍ଭବ ନୁହଁ। ବହୁତ ପୁରୁଣା ଗଛ, ସେ ଗଛକୁ 100 ଲୋକ ହେଲେ ବି କାଟି ପାରିବେନି।
ଦେଖିବା ରାୟଗଡ଼ାର ସ୍ଥିତି, ଯେଉଁଠି ତୁହାକୁ ତୁହା ବର୍ଷା ଜାରି ରହିଛି। ଏଥିସହ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ସହରର ନେହେରୁ ନଗର, ଇନ୍ଦିରା ନଗର, ଦୀପ୍ତି କନଭେଣ୍ଟ ରୋଡ ଅଞ୍ଚଳରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଗତକାଲି ମଧ୍ୟରାତ୍ରରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର 11ଟି ବ୍ଲକରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି।
ପ୍ରଭାବ ତ ବେଶୀ ପଡ଼ିଛି, କାହିଁକିନା ଏଇଠି ଗଛ ପଡ଼ିଯାଇଛି। ପ୍ଲସ୍ ନେହେରୁ ନଗର ତ ବେଶୀ କ୍ଷତି ହେଇଛି। ପ୍ଲସ୍ ଏଇଠି ତ ଗଛ ଫଛ ପଡ଼ିକି କରେଣ୍ଟ ପଳେଇଛି, ପାଣିର ଅଭାବ ହେଉଛି, ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଟା ଯଦି ଆମ ରାୟଗଡ଼ା କର୍ତ୍ତୃପକ୍ଷ ଯଦି କିଛି ସମାଧାନ କରିବେ, ଭଲ ହେବ।
ଏଇଟା ଆମର କନଭେଣ୍ଟ ରୋଡ଼ରେ ଆମ ଘର ସାମ୍ନାରେ ବଡ଼ ବଟ ଗଛଟା ଜୋର ଯେଉଁ ପବନ ହେଲା, ସେ ଜଷ୍ଟ 8ଟା ଅଧେରେ ପଡ଼ିଗଲା। ଗୋଟେ ୱାଗନର ଗାଡ଼ି ଉପରେ ପଡ଼ିଲା। ସେ ଭଲ ଯେ ସେଠି ସେ ଟିଫିନ୍ କରିବା ପାଇଁ ବାହାରିକି ପଳେଇଥିଲା, ସେ ଗାଡ଼ି ବି ଟିକେ ସେଭ୍ ହେଇଗଲା। ଇଲେକ୍ଟ୍ରିକ୍ ପୋଲ୍ ଆମ ସାମ୍ନାରେ ଏବେ 3ଟା ପୋଲ୍ ପଡ଼ିକି ଅଛି। ସେ ଗଛ ତଳେ ଗୋଟେ ପୋଲ୍ ପଡ଼ିଛି, ସିଆଡ଼େ ଆଉ ଗୋଟେ ଗଛ ବି ପଡ଼ିଯାଇଛି।
ରାସ୍ତାଘାଟ ପୁରା ଜାମ୍ ହେଇକି ଅଛି, ଗଛପତ୍ର ସବୁ ପଡ଼ିଯାଇଛି। ଆଉ ଦେଖିବେ, କାଲି ରାତି 12ଟାରୁ କରେଣ୍ଟ ନାହିଁ, ଯାହାଫଳରେ ଆଜି ଲୋକମାନେ ପାଣି ପାଇଁ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯଦି ଚାହିଁବ, ଏଇ ଯେଉଁ ଗଛପତ୍ର ପଡ଼ିଛି ତାକୁ କଟାକଟି କରି ରାସ୍ତା ସଫା କରିବେ ଆଉ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ କେମିତି ଅତି ଶୀଘ୍ର ପହଞ୍ଚିବ ତାର ପଦକ୍ଷେପ ନେବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନିରଞ୍ଜନ, ଯେଉଁ 11ଟି ବ୍ଲକ କଥା କହୁଛନ୍ତି ତିତଲିର ପ୍ରଭାବ ଦେଖିବାକୁ ମିଳୁଛି, କେଉଁ କେଉଁ ବ୍ଲକ ଅଧିକ ଗୁରୁତର ରହିଛି ସ୍ଥିତି ବା ସେଠି ଯେଉଁ ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ବିଶେଷ କରି ରାୟଗଡ଼ା ସହର ଏବଂ ଗୁଣୁପୁର, ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ଏବଂ ମୁନିଗୁଡ଼ା, ବିଷମକଟକ ଏସବୁ ଅଞ୍ଚଳରେ ତିତଲିର ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ରାମନାଗୁଡ଼ା ବ୍ଲକର ମଧ୍ୟ ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବରୁ ଯାହା ଆମେ ସୂଚନା ଦେଇଥିଲୁ କି ରାୟଗଡ଼ା ସଦର ବ୍ଲକର ପିତାବନ ହରିଜନ ସାହେବ ବସ୍ତିରେ ଘର ଗୋଟେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଗୁଣୁପୁର କିଛି ସ୍ଥାନରେ ମଧ୍ୟ ଏବଂ ରାମନାଗୁଡ଼ାର କିଛି ସ୍ଥାନରେ ମଧ୍ୟ ଘର ଭାଙ୍ଗିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବା ପବନ ସମ୍ପୂର୍ଣ୍ଣ ଭାବେ କମି ନଥିଲେ ସାମାନ୍ୟ ପବନ ଜାରି ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ତ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଅଧିକାଂଶ ସ୍ଥାନରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଶେଷ କରି ରାୟଗଡ଼ା ସହରରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଛି ଗତକାଲି ମଧ୍ୟରାତ୍ରିରୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଦ୍ୟୁତ ଚାଲୁ ହୋଇନି ଏବଂ ଯେଉଁ ଯେଉଁ ସ୍ଥାନରେ ଗଛ ଗୁଡାକ ଶତାଧିକ ବର୍ଷର ଗଛ ଗୁଡାକ ସମ୍ପୂର୍ଣ୍ଣ ପଡି ରାସ୍ତା ଅବରୋଧ କରିଛି, ସେଗୁଡାକ ସାଉଥକୋ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ନିୟୋଜିତ ଅଛନ୍ତି। ସେଗୁଡିକୁ ରାସ୍ତାରୁ ହଟାଯାଉଛି ଏବଂ ଯେଉଁ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଗୁଡାକ ପଡିଛି ତାକୁ କେମିତି ପୁନର୍ବାର ସଜାଡ଼ କରାଯାଇପାରିବ ସେଥିପାଇଁ ସାଉଥକୋ ବିଭାଗ ଉଦ୍ୟମ କରୁଛି। ତ ବର୍ତ୍ତମାନ ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ ସ୍ଥାନରେ ସମ୍ପୂର୍ଣ୍ଣ ରାସ୍ତା ଅବରୋଧ ହେଇଥିଲା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, ଯେପରିକି ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା ଯେଉଁଭଳି ରାସ୍ତା ଅବରୋଧ ହେଇଥିଲା, କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେ ସ୍ଥାନରୁ ଗଛକୁ ହଟେଇଛନ୍ତି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଗାଡି ଚଳାଚଳ କରୁଛି। ତ ସାମଗ୍ରିକ ଭାବେ କହିବାକୁ ଗଲେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ବର୍ଷା ଲଗାତାର ଭାବେ ଜାରି ରହେ ତ ନିହାତି ଭାବେ ରାୟଗଡ଼ା ଜିଲ୍ଲାରେ ଯୋଉ ତିନୋଟି ନଦୀ ପ୍ରମୁଖ ନଦୀ ପ୍ରବାହିତ ହେଉଛି, ବଂଶଧାରା, ନାଗାବଳୀ ଏବଂ କଲ୍ୟାଣସିଂହପୁର କଲ୍ୟାଣ ନଦୀ ଧୀରେ ଧୀରେ ଫୁଲିବ।
ନିରଞ୍ଜନ, ଯେ ରାୟଗଡ଼ାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା କି? ଗତକାଲି ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା କି?
ଦେଖନ୍ତୁ, ଗତକାଲି ଠାରୁ ହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବିଡିଓ ଏବଂ ତହସିଲଦାର ମାନଙ୍କୁ ହାୟର ଜାରି କରାଯାଇଥିଲା, ସତର୍କ ସୂଚନା କରାଯାଇଥିଲା। ଯେହେତୁ ଗଜପତି ଜିଲ୍ଲାକୁ ଲାଗି ଗୁଣୁପୁର ରହିଛି, ବ୍ଲକ ରହିଛି, ଉପକଣ୍ଠ ସଦର ମହକୁମା ରହିଛି ଏବଂ ସେଇ ସ୍ଥାନରେ ପ୍ରଭାବ ଅଧିକ ହେବ ବୋଲି ଆଶା କରାଯାଉଥିଲା। ନିହାତି ଭାବେ ସେଇ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ପବନ ହୋଇଛି, ବର୍ଷା ମଧ୍ୟ ହୋଇଛି। ସେହିପରି ଗୁଦାରୀ, ପଦ୍ମପୁର ଅଞ୍ଚଳରେ ମଧ୍ୟ ପବନ ବର୍ଷା ଜାରି ରହିଛି। ତ ବର୍ତ୍ତମାନ ସେଭଳି କିଛି ସମସ୍ୟା ନାହିଁ କି ପ୍ରଶାସନ ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିବ, କିନ୍ତୁ ଲୋକମାନଙ୍କୁ ଯାହା ସୂଚନା ଦିଆଯାଇଥିଲା ପୂର୍ବ ପ୍ରଶାସନ ପକ୍ଷରୁ ଏବଂ ସତର୍କ କରିଦିଆଯାଇଥିଲା।
ନିଶ୍ଚିତ ଭାବରେ ଧନ୍ୟବାଦ ନିରଞ୍ଜନ, ଯେ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଥିଲା, ଯାହାଫଳରେ ଧନ ଜୀବନ ହାନି ହୋଇନାହିଁ, କିନ୍ତୁ ଯାହା ସ୍ଥିତି ଅଛି ତାକୁ ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ପୁରୀର ଚିଲିକାରେ ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ତିତ୍ଲିର ପ୍ରଭାବ। ଚିଲିକାରେ ଖୋଲିଛି ନୂଆ ମୁହାଣ। ଆଜି ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ପାଣିର ପ୍ରଭାବରେ ବ୍ରହ୍ମଗିରିର ଅରଖକୁଦାର ଲୁଣା ପାଣି ଆଗରେ ମୁହାଣ ଖୋଲିଛି। ଏହାର ପ୍ରଭାବରେ ପ୍ରାୟ 5ଟି ଗାଁ ପ୍ରଭାବିତ ହୋଇଛନ୍ତି। ମୁହାଣ ଖୋଲିବାରୁ ରିଙ୍ଗ ବନ୍ଧ ଟପି ପାଣି ଗାଁ ଭିତରେ ପ୍ରବେଶ କରିଛି। ବିଶେଷ କରି ଏହାର ଅନୁଧ୍ୟାନ ପାଇଁ ଉପଜିଲ୍ଲାପାଳ ବ୍ରହ୍ମଗିରି ବିଡିଓ ଆଉ ତହସିଲଦାରଙ୍କୁ ପଠାଇଛନ୍ତି। ସେମାନେ ସେଠାରେ ରହି ସ୍ଥିତି ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ତିତ୍ଲିର ପ୍ରଭାବରେ ସମୁଦ୍ର ଜୁଆରିଆ ଥିବାରୁ ଏଭଳି ନୂଆ ମୁହାଣ ଖୋଲିଛି ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାରେ ସାମୁଦ୍ରିକ ଝଡ଼ ତିତ୍ଲିର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ନୂଆପଡ଼ା ଜିଲ୍ଲାର ଖଡ଼ିଆଳରେ ଜୋର ଜୋରେ ପବନ ପ୍ରବାହିତ ହେଉଥିଲା। ଖଡ଼ିଆଳ ସହର ସମେତ ଗ୍ରାମୀଣ ଅଞ୍ଚଳରେ ତିତ୍ଲିର ପ୍ରଭାବ ଦେଖିବାକୁ ମିଳିଛି। 353 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଗଛଗୁଡ଼ିକ ଭାଙ୍ଗି ଯାଇଥିବା ଦେଖାଯାଇଛି। ପବନ ପ୍ରବାହିତ ହେଉଥିବା ହେତୁ ଗମନାଗମନରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ତିତ୍ଲି ପଶ୍ଚିମବଙ୍ଗ ମୁହାଁଇବା ପରେ ଆଶ୍ୱସ୍ତ ହୋଇଛି ସାରା ରାଜ୍ୟ। ତେବେ ଯେଉଁଠି ତିତ୍ଲି ଫେରିଯିବାକୁ ନେଇ ଲୋକେ ଖୁସି ଅଛନ୍ତି, ଠିକ୍ ସେହି ସମୟରେ ତିତ୍ଲିର ଜନ୍ମକୁ ନେଇ ମଧ୍ୟ ଖୁସିର ପରିବେଶ ଅଛି। ଆମେ କହୁଛୁ ଗଞ୍ଜାମ ଆସିକା ମେଡିକାଲରେ ଜନ୍ମ ନେଇଥିବା ଏକ ଶିଶୁ କନ୍ୟା କଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶିଶୁ କନ୍ୟାର ନାଁ ଦିଆଯାଇଛି ତିତ୍ଲି। ଜନ୍ମ ବେଳେ ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିବାରୁ ତାର ନାଁ ତିତ୍ଲି ରଖାଯାଇଛି। ତେଣୁ ଏହି ଶିଶୁ କନ୍ୟାର ନାଁ ତିତ୍ଲି ରଖାଯାଇଛି। ଏହି ଶିଶୁ କନ୍ୟା ମଧ୍ୟ ଏବେ ତିତ୍ଲିର ସ୍ମୃତି ସହ ଯୋଡ଼ି ହୋଇଯାଇଛି। ଗତକାଲି ଗଞ୍ଜାମର 105 ଜଣ ଗର୍ଭବତୀଙ୍କୁ ମେଡିକାଲକୁ ନିଆଯାଇଥିଲା।
ଗର୍ଭବତୀ ମହିଳାଙ୍କୁ ଯେଉଁମାନେ କି ଡେଲିଭରି ଡେଟ୍ ପାଖ ହେବ, ସେମାନଙ୍କୁ ଆମେ ସିଫ୍ଟ କରିଥିଲୁ ଏବଂ ତାରି ଆଗରୁ ଆଉ 3 ଜଣ ଥିଲେ। ଆଉ ଟୋଟାଲି ରାତି ସାରା ଆମର 5ଟି ଡେଲିଭରି ହେଇଛି। ଏବଂ ପ୍ରଥମ ଛୁଆ ଯେଉଁ ଡେଲିଭରି ହେଇଛି, ଆମେ ଯେହେତୁ ଏଇ ସାଇକ୍ଲୋନ୍ର ନାଁ ତିତଲି ରଖାହେଇଛି, ଆମେ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତିତଲି ବୋଲି ନାଁ ରଖିଛୁ ଖୁସିରେ।
ତିତ୍ଲି ଯୋଗୁଁ ଗଜପତି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଘର ଭାଙ୍ଗିବା ସହ ବିଦ୍ୟୁତ ଆଉ ଫୋନ୍ ସେବା ବ୍ୟାହତ ହୋଇଛି। ଗଜପତିରୁ ମୋହନା ପାରଳାଖେମୁଣ୍ଡି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କ୍ଷୟକ୍ଷତି ଆକଳନ କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। 24 ଘଣ୍ଟା ଭିତରେ ଯୋଗାଯୋଗ ସ୍ୱାଭାବିକ କରିବାକୁ ଜାରି ରହିଛି ଉଦ୍ୟମ। ଗଜପତି ଯେଉଁ ଜିଲ୍ଲା କି ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାତ୍ୟା ଆଉ ପବନ ଫଳରେ, ବାତ୍ୟା ଆଉ ବର୍ଷା ଫଳରେ, ଗଜପତିର ପ୍ରତିନିଧି ବାସୁଦେବ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବାସୁଦେବ, ଯେଉଁ କଥା କୁହାଯାଉଥିଲା ଦୁଇଟି ଅଧିକ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି ଗଜପତିକୁ, ଯାହା ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସ୍ଥିତି ଅଧିକ ଉଦ୍ବେଗଜନକ ରହିଛି?
ହଁ ଅରୂପ, ଏଠାରେ ମୁଁ ଗୋଟେ କଥା କହିବି ଯେ ତିତିଲିର ପ୍ରଭାବରେ ଗଜପତି ଜିଲ୍ଲାରେ ବେଶ ପ୍ରଭାବ ଦେଖାଯାଇଛି। ଆଉ ବିଭିନ୍ନ ଜାଗାରେ ଗଛପତ୍ର ସବୁ ପଡି ରହିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ପଡି ରହିଛି। ଆଉ ପୂର୍ବରୁ ଗୋଟିଏ ଏନଡିଆରଏଫ ଟିମ୍ ଆସିକି କାଶୀନଗର ବ୍ଲକରେ ରହିଥିଲେ। ବର୍ତ୍ତମାନ ଯୋଉ ତିତିଲିର ପ୍ରଭାବରେ ଯୋଉ ଭଳିଆ ଗଛପତ୍ର ପଡିକି ପୁରା ପାରଳାଖେମୁଣ୍ଡି ଠାରୁ 4 କିଲୋମିଟର ପାରଳାଖେମୁଣ୍ଡି କୌଣସି ଯୋଗାଯୋଗ ମଧ୍ୟ ହେଇପାରୁନାହିଁ। ପ୍ରବଳ ଗଛପତ୍ର ପଡିବା ଯୋଗୁଁ ଅଧିକ ଦୁଇଟି ଏନଡିଆରଏଫ ଟିମ୍ ବର୍ତ୍ତମାନ ଆସୁଛନ୍ତି, ଏପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି। ଏବଂ ଯେହେତୁ ଟେଲିଫୋନ ବ୍ୟବସ୍ଥାର ଯୋଗାଯୋଗ ହେଇପାରୁନି, ସେ କ୍ଷୟକ୍ଷତିର ମଧ୍ୟ ଆକଳନ କରିବାର ମଧ୍ୟ କିଛି ଜଣାପଡୁନାହିଁ। ଅରୂପ।
ଯେ ଯେଉଁ କଥା କୁହାଯାଉଛି ଯେ ଗଜପତିରେ ହିଁ ସବୁଠୁ ଅଧିକ ବର୍ଷା ହୋଇଛି, 200 ମିଲିମିଟରରୁ ଅଧିକ ବର୍ଷା ହେଇଛି ଯେଉଁ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଅଛି ତା ତୁଳନାରେ। ବର୍ଷା ଜନିତ କ୍ଷୟକ୍ଷତି ବର୍ତ୍ତମାନ କେମିତି କିଛି ସୂଚନା ଆସୁଛି କି? ତଳିଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିବା ଏମିତି କିଛି?
ହଁ ରୂପ, ସେଇଭଳି କିଛି, ଯେହେତୁ ଆମର ତଳିଆ ଅଞ୍ଚଳ ରହୁଛି, ବଂଶଧାରା ନଦୀ ରହୁଛି, କାଶୀନଗର ବ୍ଲକର ବଂଶଧାରା ନଦୀ ରହୁଛି। ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ପାଣି ମଧ୍ୟ ସେଇଭଳି କୌଣସି କିଛି ଆସିନାହିଁ, ସେଇଭଳି କିଛି ସୂଚନା ମଧ୍ୟ ମିଳିପାରୁନି, ଯେହେତୁ ଟେଲିଫୋନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାହା ଆମେ ଜିଲ୍ଲାପାଳଙ୍କ ସହିତ ସକାଳେ କଥାବାର୍ତ୍ତା କରୁଥିଲୁ, ସିଏ ଯାହା କହିବାର କଥା ହେଲା ଯେ ଖାଲି ଗଛପତ୍ର ପଡ଼ିବାର ହିଁ ଖାଲି ଜଣା ପଡୁଛି, ଆଉ କ୍ଷୟକ୍ଷତିର ଆକଳନ ଜଣା ପଡୁନାହିଁ କି ତଳିଆ ଅଞ୍ଚଳ ଯୋଉ ପାଣି ଯୋଉ ତଳିଆ ଅଞ୍ଚଳ ଯୋଉମାନେ ରହୁଛନ୍ତି, ପାଣି ଆସିବା ଯୋଉ ସେହିପରି ମଧ୍ୟ କିଛି ସୂଚନା ଆସିପାରୁନାହିଁ। ଅରୁଣ।
ଧନ୍ୟବାଦ ବାସୁଦେବ ତମାମ ସୂଚନା ପାଇଁ। ଗଜପତିର ପ୍ରତିନିଧି ଥିଲେ ବାସୁଦେବ ଦାସ, ଯିଏ ସୂଚନା ଦେଉଥିଲେ ଯେ ଗଜପତିରେ ସ୍ଥିତି ସବୁଠୁ ଅଧିକ ଉଦ୍ବେଗଜନକ ରହିଛି, କାରଣ ସେହି ଜିଲ୍ଲା ହିଁ ପବନ ଆଉ ବର୍ଷା ଫଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପବନର ପ୍ରଭାବ ଗଜପତି ଉପରେ ଅଧିକ ପଡ଼ିଛି। ଏଥିସହ 200 ମିଲିମିଟରରୁ ଅଧିକ ସବୁଠୁ ଅଧିକ ବର୍ଷା ହୋଇଛି ଗଜପତିରେ। 24 ଘଣ୍ଟା ଭିତରେ ଯୋଗାଯୋଗ ସ୍ୱାଭାବିକ କରିବାକୁ ଉଦ୍ୟମ କରାଯାଉଛି। ଦୁଇଟି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି ଗଜପତିକୁ, କିନ୍ତୁ ସେ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବିଦ୍ୟୁତ ସରବରାହ ବ୍ୟାହତ ରହିଛି, ଫୋନ୍ ସେବା ମଧ୍ୟ ବନ୍ଦ ରହିଛି, ତେଣୁକରି ସଠିକ୍ ଭାବରେ ସୂଚନା ସମ୍ପୂର୍ଣ୍ଣ ମିଳିପାରୁନାହିଁ। ବାତ୍ୟା ତିତଲି ପଶ୍ଚିମବଙ୍ଗ ମୁହାଁ ହେବା ପରେ ବାଲେଶ୍ୱରରେ ସ୍ଥିତି ସ୍ୱାଭାବିକ ରହିଛି। ସକାଳୁ ଝିପିଝିପି ବର୍ଷା ପରେ ଏବେ ବର୍ଷା ଛାଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ କିଛି ସମୟ ପାଗ ଶୁଖିଲା ରହିବା ପରେ ପୁଣି ଥରେ ବର୍ଷା ହୋଇଛି। ତିତଲି ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। 6ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ 2ଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ହାୱଡ଼ା ସିକନ୍ଦରାବାଦ ଫଲକନାମା ଏକ୍ସପ୍ରେସର ଗତିପଥ ପରିବର୍ତ୍ତନ କରାଯାଇଛି। ସେପଟେ ବାତ୍ୟାରେ ଆନ୍ଧ୍ର ପଲାସା, କୋଟା ଓ ଗୋମାଲି ଷ୍ଟେସନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଷ୍ଟେସନଗୁଡ଼ିକରେ ସିଗ୍ନାଲ ପୋଲ ଆଉ ଲାଇଟ୍ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ଅନେକ ଟ୍ରାକ୍ରେ ଗଛ ପଡ଼ିଥିବା ମଧ୍ୟ ସୂଚନା ମିଳିଛି। ଆଜି ସକାଳେ କିଭଳି ଥିଲା ପୁରୀରେ ସ୍ଥିତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ ବର୍ତ୍ତମାନ ଟଳି ଯାଇଛି ଓଡ଼ିଶା ପାଇଁ, କିନ୍ତୁ ବାସ୍ତବିକ ପକ୍ଷେ ଯଦି କହିବା ତେବେ ପୁରୀରେ ସ୍ୱାଭାବିକ ହୋଇଛି ପରିସ୍ଥିତି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ବେଳାଭୂମି ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, କିନ୍ତୁ ବିଶେଷ ଭାବରେ ସମୁଦ୍ର ଜୁଆରେ ରହିଛି ଏବଂ ଯାହା ଜୁଆର ଦୈନନ୍ଦିନ ଦିନମାନଙ୍କରେ ହୁଏ, ଆଜି ତାର 3 ଗୁଣା ଅଧିକା ଜୁଆର ହେଉଛି। ଏବଂ ଯାହାଫଳରେ ଯଦି କହିବା ତେବେ ଆମେ ଅଛୁ ସ୍ୱର୍ଗଦ୍ୱାର ନିକଟ ବେଳାଭୂମି ଅଞ୍ଚଳ, ଯେଉଁଠିକି ସମୁଦ୍ର ପାଣି ଆସି ରାସ୍ତା ପାଖ ଛୁଇଁଲାଣି। ତ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବାକୁ ଯିବା। ଏ ଯେଉଁ ଦେଖୁଛନ୍ତି, ଯେଉଁ ତିତଲି ପ୍ରଭାବରେ ଯେଉଁ ବଡ଼ ବଡ଼ ଢେଉ ଆସୁଛି, ତ ଏ ଢେଉ ଆସିକି କୂଳରେ ପହଞ୍ଚିଲେଣି, ତ କେମିତି କ'ଣ ଦେଖୁଛନ୍ତି?
ସମୁଦ୍ର ତ କୂଳକୁ ଆସୁଛନ୍ତି, ପାଣି ଲାଗୁଛି, ରୋଡ଼ ପାଖାପାଖି ଲାଗୁଛି, ତାପରେ ଇଏ ହେଉଛି ଅଶାନ୍ତି ଟିକେ ଅଛି ସମୁଦ୍ର ଟିକେ।
ଆଚ୍ଛା, ଯେମିତି ସ୍ୱର୍ଗଦ୍ୱାର ପାଖେ ଖାଉଥିଲା, ତ ଭାବୁଛନ୍ତି ଏଠି ସେମିତି ଖାଇବ ବୋଲି ସମୁଦ୍ର?
ସେମିତି ଆମେ କହିପାରୁନୁ, ସେମିତି ସେ ପାଣି ସକାଶେ ଆମେ କ'ଣ କେତେବେଳେ କ'ଣ ହେବ ଆମେ କେମିତି ସେ ବି ଆମେ କହିପାରୁନୁ।
ଆଚ୍ଛା,
ପାଣି ତ ଆସୁଛି ଯାଉଛି, ଏଇଟା ହିଁ ଆମେ ଦେଖିବା କଥା, ପବନ ପାଣି ଏଇସବୁ।
କାଲିର ସ୍ଥିତିକୁ ନେଇ କେମିତି ଭୟଭୀତ ଥିଲେ ଯେ ତିତଲି ଆସିବ, ପ୍ରଭାବ ପଡ଼ିବ, କେମିତି ଭୟଭୀତ ଥିଲେ?
ଆଉ ସେ ଭୟ ଭୟରେ ଥିଲୁ ଆମେ। ତାପରେ ସୁରକ୍ଷା ଆମେ ଯାହାହେଲେ ବି ସତର୍କ ଆମେ ଟିକେ ରହିକି ଆମେ।
ଦେଖନ୍ତୁ, ନିହାତି ଭାବେ ସବୁ ସତର୍କ ହେଇଥିଲେ ଏବଂ ଆମ ସହିତ ମଧ୍ୟ ମାଳି ବ୍ୟବସାୟୀ ଅଛନ୍ତି। ତ କ'ଣ କହିବା, ଯେମିତି ପାଗ ବନ୍ଦ ଥିଲା, ଲୋକ ପର୍ଯ୍ୟଟକ ଆସୁଥିଲେ, ଆଜି ବେପାର କରିବାକୁ ଆସୁଛନ୍ତି, କେମିତି କ'ଣ ଭାବୁଛନ୍ତି, କେମିତି ସ୍ୱାଭାବିକ ହେଇଛି?
ଆଜ୍ଞା, ଆମେ ଆଜି ସକାଳେ ଦେଖିଲୁ ଯେ ପର୍ଯ୍ୟଟକ କମ୍ ଅଛନ୍ତି, ଭୟଭୀତ ହେଇକି ମାନେ ସାଇକ୍ଲୋନ୍ ସକାଶେ। ସେଥିପାଇଁ ସକାଳ ଅପେକ୍ଷା ଏଇନେ ଟିକେ କମ୍ ଅଛି ପବନଟା।
ଦେଖନ୍ତୁ, ପବନ କମ ଅଛି କିନ୍ତୁ ଢେଉ ବଢ଼ିଛି, ତ କ'ଣ କହିବା? ପବନ କମ ଅଛି, ଢେଉ ବଢ଼ିଛି, କିନ୍ତୁ ବିଶେଷ ଭାବେ ଯଦି କହିବା ତେବେ ସମୁଦ୍ର କୂଳରେ ଯେଉଁ ପାଣି ଆସି ମାରୁଛି, କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଟିକେ ସ୍ଥିତି ଟିକେ ଭଲ ଅଛି ଜଣାପଡ଼ୁଛି। ଆଗକୁ ଦେଖାଯାଉ କ'ଣ ଅଛି। ପବନ ଟିକେ କମିଛି, ଯେହେତୁ ଫାଇଲିନ୍ ହେଲେ ଆଗରୁ ଆସିଯାଇଛି, ତଥାପି ମନରେ ଆମର ଟିକେ ଭୟ ଅଛି। ତଥାପି ଯେଉଁ ବାତ୍ୟା ହେଇଛି ତିତଲି, ତାର ଟିକେ ପ୍ରକୋପ ଟିକେ କମ୍ ଅଛି। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ ହେଉଛି।
ସମୁଦ୍ର କେମିତି ରହିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି?
ସମୁଦ୍ର ସ୍ଥିତି ବର୍ତ୍ତମାନ ଟିକେ ଅଛି, ଅଧିକ ଢେଉ ଆସୁଛି, ପାଖକୁ ମାଡ଼ି ଆସିଛି। ଜୁଆର ଦେଖନ୍ତୁ, ଏ ଯେଉଁ ନାଳ ପାଣି ସବୁ ମିଶୁଛି, ଅଧିକ ଟିକେ ପରିସ୍ଥିତି ବର୍ତ୍ତମାନ ପରିସ୍ଥିତି ଏପର୍ଯ୍ୟନ୍ତ ଭଲ ଆସିନାହିଁ।
ଦେଖନ୍ତୁ, ପରିସ୍ଥିତି ବହୁତ ସଙ୍ଗୀନ ହେବା ଲାଗିଲାଣି। ତ ଆମ ସହିତ କିଛି ଟୁରିଷ୍ଟ ଅଛନ୍ତି, तो क्या बताएंगे, आप देख रहे हैं समुद्र भी चेंजेस हो रहा है और पानी भी इधर आ रहा है।
हाँ, हमने कल आया था और देख रहा है कुछ समुद्र का बहुत ज़्यादा से पानी उड़ा उभर के आ रहा है। हम डर रहा था, पर टीवी में देखा थे क्या ये घुट गया है, ये तितली।
ଦେଖନ୍ତୁ, ବିଶେଷ ଭାବରେ ସମୁଦ୍ର ତିତଲି ପ୍ରଭାବରେ ପର୍ଯ୍ୟଟକମାନେ ହଇରାଣ ହେଉଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ଯଦି କହିବା ତେବେ ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଆମେ ଦିଗବାଣୀ ନିକଟର ସ୍ୱର୍ଗଦ୍ୱାର ପାଖରେ ସମୁଦ୍ର ଅଛୁ। ଆପଣ ଦେଖିପାରୁଥିବେ ଏଠି ସମୁଦ୍ର ପାଣି ଆସିକିରି ସିଧାସଳଖ ରାସ୍ତା ପାଖରେ ପହଞ୍ଚୁଛି ଏବଂ ଯାହାକୁ ନେଇକି ମଧ୍ୟ ଭୟଭୀତ ଅବସ୍ଥାରେ ପରିସ୍ଥିତି ରହିଛି। ଏବଂ ମୋଟାମୋଟି ଭାବେ ଯଦି ଆଶା କରିପାରିବା, ଆପଣ ଦେଖୁଥିବେ ଏଇ ଦୃଶ୍ୟ ଦେଖନ୍ତୁ, ସିଧାସଳଖ ସମୁଦ୍ର ଯେଉଁ ହାଇ ଟାଇଡ୍ ଅଛି ତାର ପ୍ରଭାବରେ ପାଣି ଆସୁଛି ଏବଂ ଏଠାରେ ଆସି ଜମା ହେଉଛି। ତ ଆମ ସହିତ ଅନ୍ୟ ପର୍ଯ୍ୟଟକ ଅଛନ୍ତି, ତ ବିଶେଷ ଭାବରେ ତ କ'ଣ କହିବେ, କେମିତି ଦେଖୁଛନ୍ତି ସ୍ଥିତି ପର୍ଯ୍ୟଟକ?
सर हिंदी।
हिंदी तो क्या देख रहे हैं, समुद्र के पानी यहाँ आ रहा है?
समुद्र में बहुत लहर चल रही है। हम लोग छत्तीसगढ़ से आए हुए हैं, समुद्र के लिए घूमने ही आए थे, पर हमारा पैसा तो वेस्ट हो गया, कोई मतलब नहीं हुआ। और पुरी तो खैर बहुत अच्छी जगह है, भगवान जगन्नाथ के टेम्पल घूमे, अच्छा लगा। समुद्र में आए थे, चलो कल आए थे थोड़ा बहुत तो नहा ली यहाँ, आज तो वो भी नहीं है, पर लहर बहुत है। यहाँ पुरी आने के बाद पता चला कोई साइक्लोन 2 दिन के लिए था, पर अच्छा लगा, अच्छी जगह है। ठीक है, धन्यवाद।
ଦେଖନ୍ତୁ, ନିହାତି ଭାବେ ପର୍ଯ୍ୟଟକମାନେ ମଧ୍ୟ ଟିକେ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସେମାନେ ବୁଲିବା ପାଇଁ ଆସିଥିଲେ ଏବଂ ତିତଲିର ପ୍ରଭାବ ସେମାନଙ୍କ ଉପରେ ପଡ଼ିଛି। ଏବଂ ଏବେ ମଧ୍ୟ ଦେଖିବା ଯଦି ପୁରୀ ସହରର ସମୁଦ୍ରକୂଳ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଇଛି, ପୁରୀର ସ୍ଥିତି ମଧ୍ୟ ସ୍ୱାଭାବିକ ହେଇଛି। ତେବେ ଦେଖାଯାଉ, ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଯାଇଛି, କିନ୍ତୁ ଏବେ ସମୁଦ୍ରରେ ଏହି ଉଚ୍ଚ ଲହଡ଼ିକୁ ନେଇକି ମଧ୍ୟ ଏଠାର ବାସିନ୍ଦାମାନେ ବେଶ ଆତଙ୍କିତ ହୋଇପଡ଼ିଛନ୍ତି।